ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ସେମିତି ଭଲରେ ଥିବେ ସବୁଦିନ ପାଇଁ। ତ ଆଜି ରୋଡ଼ ଉପରେ ଭିଡ଼ିଓ କରି ଦେଖନ୍ତୁ, ପୁରା NH ସାଇଡ଼୍ରେ ଭିଡ଼ିଓ କରୁଛି। ପଛରେ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ। ମନ ନଥିଲା, କ୍ଷମା କରିବେ, ଯେହେତୁ ମନ ନଥିଲା ତ ଅଧା ବାଟରୁ ଆସି ଭିଡ଼ିଓ କରୁଛି। ମନେ ପଡ଼ିଗଲା ବ୍ଲଗ୍ ଷ୍ଟାର୍ଟ କରିନି ବୋଲି। ତ ଆଜି ଗୋଟେ ଯାଉଛି ବଢ଼ିଆ ଜାଗାକୁ, କହିବି, ନିଶ୍ଚୟ କହିବି। ଜାଗାରେ ପହଞ୍ଚି କହିବିନି, ଦେଖେଇ ମଧ୍ୟ ଦର୍ଶନ ବି କରେଇବି। ଦର୍ଶନ କଥା କହିଲି ମାନେ ଆପଣ ବୁଝିପାରୁଥିବେ ଦର୍ଶନଟା କେଉଁ ଜାଗାରେ, ଏଇ ଯେଉଁ ୱାର୍ଡ଼ଟା କେଉଁ ଜାଗାରେ ଲଗାଯାଏ। ତ ଏଇଟା କେଉଁ ଜାଗା, କେଉଁ ରାସ୍ତା ତ ଆପଣ ଜାଣିପାରିବେନି, ଅଧାରୁ ଯେହେତୁ ଦେଖାଉଛି। ତ ସେଇ ଜାଗାକୁ ଯିବା, ଦେଖେଇବି, ଦର୍ଶନ କରେଇବି ଆଉ ସମସ୍ତଙ୍କ ପାଇଁ ଏଠି କାମନା କରିକି ଆସିବି, ନିଶ୍ଚୟ ଆସିବି। ତ ଚାଲନ୍ତୁ ଡେରି ନ କରିକି, ଆଉ ଅପେକ୍ଷା ଫଳ ଯେଉଁ କୁହନ୍ତି, ବହୁତ ଅପେକ୍ଷା କଲିଣି ନା, ତ ଅପେକ୍ଷା ନ କରିକି ମାଡ଼ିଯିବା ଆଗକୁ। ଚାଲ। ଏଠି ବଇଛନ୍ତି ଦେଖ ଗାଡ଼ିରେ, ଏ ବସିକି ମୁଁ କହିଲି ଗାଡ଼ିରେ ଟିକେ ବସ, ମୁଁ ଟିକେ ଆରାମ କରିଦିଏ, ତାପରେ କଥା ହେବା। ଇଏ ଆମର କିଏ? ଇଏ ହେଲେ ଶ୍ରୀଯୁକ୍ତ ସୁହାସିନ ଦାସ। ଆଉ ଇଏ ପଛରେ ଆମ ବୋଉ।
ଶ୍ରୀମତୀ ସୁହାସିନୀ।
ଓ ଶ୍ରୀମତୀ, ଇଏ ବି ଶ୍ରୀମତୀ, ସବୁ ଶ୍ରୀମତୀ ଆମର। ତ ଧର।
ଶ୍ରୀମତୀ କମ୍ ନୁହନ୍ତି।
ଶ୍ରୀମତୀ କମ କହୁଥା, ଆମେ ଏପଟେ ଯାଏ। ଆମେ ଆସିଗଲୁ। ତ ଯେତେବେଳେ ଆପଣ ଗାଡ଼ି ଚଲେଇବେ ତ ଫାଷ୍ଟ ଆପଣ ଏମିତି ବସିବେ।
ଗାଡ଼ି ଚଲାଛ କହୁଛ।
ପୁରା ଆରାମସେ ବସିବେ, ଯେପର୍ଯ୍ୟନ୍ତ ଆପଣ କମ୍ଫର୍ଟ ହେଲା ଭଳିଆ ବସିବେ। ତାପରେ ସେକେଣ୍ଡ ହେଲା ଏଇଟା ସେଫ୍ଟି। ସେଫ୍ଟି ଫାଷ୍ଟ, ଘରେ ହଉ ବାହାରେ ସେଫ୍ଟି ଫାଷ୍ଟ। ତାପରେ କ'ଣ କରିବେ? ହ୍ୟାଣ୍ଡ ବ୍ରେକ୍ ଟେକିଦେବେ, ହ୍ୟାଣ୍ଡ ବ୍ରେକ୍କୁ ଡାଉନ୍ କରିବେ, ପ୍ରେସ୍ କରିବେ। ତାପରେ ଫୋର୍ ଇଣ୍ଡିକେଟର ଲାଗିଥିବ, ଫୋର୍ ଇଣ୍ଡିକେଟର ଅଫ୍ କରିବେ। ଠିକ୍ ଅଛି।
ମତେ ହେଲେ ଶିଖାନ୍ତ।
ତ ତାପରେ ଗିଅରଟା ଦେଖିବେ ନ୍ୟୁଟ୍ରାଲ୍ ଅଛି ନା ଗିଅର ଉପରେ ଅଛି। ତ ନ୍ୟୁଟ୍ରାଲ୍ ଅଛି, ତ ଆପଣ ଆରାମସେ ହାଲକି ସ୍ଲୋ, କାହିଁକିନା ଇଏ ହେଉଛି ପୁରା ମାକୁ ଭକ୍ତିରେ। ବାহ, ଷ୍ଟାର୍ଟ ହେଇଗଲା। ତ ଏପଟେ ଗିଅର ପକେଇକି ମୁଣ୍ଡିଆ ମାରିକି ଷ୍ଟାର୍ଟ କରିବେ ଜର୍ଣ୍ଣି।
ତାପରେ ଗୀତ ବଜେଇବେ।
ତାପରେ ଗୀତ, ତାପରେ ରାକ୍ଷୀ କହୁଛନ୍ତି ଗୀତ ବଜେଇବେ।
ସେଇଟା ମୋ କାମ।
ସେଇଟା ତାଙ୍କ କାମ। ତାପରେ ଆଉ ମୁଁ ଆଉ କ୍ୟାମେରାକୁ ଅନେଇ ପାରିବି ନାହିଁ, କ୍ଷମା କରିବେ। ଏବେ ରାକ୍ଷୀ ଦୀପଦ କହିବେ, ତାପରେ ଆମେ ଯିବା ସେଇ ସ୍ଥାନକୁ, ଯୋଉ ସ୍ଥାନକୁ ମୁଁ ଆପଣଙ୍କୁ ଦର୍ଶନ ଦେବି, ଦର୍ଶନ କରେଇବି, ସବୁ କରେଇବି। ଆପଣଙ୍କ ମନବାଞ୍ଛା ପୂରଣ ବି ହବ ସେଠି, ବ୍ୟସ୍ତ ହବାର ନାହିଁ ନା କଣ ରାକ୍ଷୀ?
ଆମେ ଏବେ ଯିବା, ଗାଡ଼ିରେ ଭିଡ଼ିଓ କରିବା ନା, ଯାଇକି ପହଞ୍ଚିଲା ପରେ କଥା ହବା।
ଦେଖନ୍ତୁ, ଏଇଟା ଆମେ ଏକା ଯାଉଛୁ ଶ୍ୱଶୁର ଘର ଗାଁ। ଏଇପଟେ ଶ୍ୱଶୁର ଗାଁ ପଡ଼ିବ, ମାନେ ରାକ୍ଷୀଙ୍କ ଘର ପଡ଼ିବ ଏଇପଟେ।
ଏଇଟା ଶ୍ୱଶୁର ଘର ତମର?
ରାକ୍ଷୀ, ମୁଁ ଯେତେବେଳେ ରାକ୍ଷୀଙ୍କର ଆମର ଫାଷ୍ଟ ଲଭ୍ ଷ୍ଟାର୍ଟ ହେଲା ଏଇଠୁ। ସେ ଏଠି କେନ୍ଦୁପତ୍ର ବିକୁଥିଲେ।
ତୁ ଆସିଥିଲୁ କଣ?
ମୁଁ ଆଇଥିଲି କେନ୍ଦୁ ନେବା ପାଇଁ।
ତମେ କିଣୁଥିଲ ମୋ ଠାରୁ ନା?
ହଁ, ମଉଲି ଫୁଲ କିଣୁଥିଲି, ଆଇଥିଲି।
ମୁଁ ହାଣ୍ଡିଆ ପିଇକି ବସି ବିକୁଥିଲି।
ହାଣ୍ଡିଆ ବିକୁଥିଲି ତ ମୁଁ ଟିକେ ଦେଖା।
ରାନୀ।
ବଢିଆ ରାସ୍ତା। Wow.
ଦି ସାଇଡରେ ଗଛ, ଏଇ ଯୋଉ କେନ୍ଦୁ କିଏ ଇଏ ଗଛ କଣ ତାକୁ
ଶାଳ ଗଛ।
ଶାଳ। ତ ଏଟା ହଉଛି ସେଇ ରୋଡ, ଯୋଉ ରୋଡକୁ ଆମେ ଯାଉଛେ।
ଯୋଉ ଜାଗାକୁ ଆମେ ଯାଉଛେ ସେଇ ରୋଡ।
ଯୋଉ ଜାଗା।
ଯୋଉ ରୋଡକୁ ଯାଉଛ ତମେ।
ହଁ। ଆଚ୍ଛା, ଦେଖ, ମଉଲି ବିକ୍ରି, ଟିକେ କ୍ୟାମେରା ବୁଲେଇ ମୁଁ କ୍ୟାମେରା ମାନଙ୍କୁ କହିବି ଟିକେ ଇଆଡ଼େ ଦେଖେଇବେ।
କ୍ୟାମେରାମ୍ୟାନ।
ଏଠି ଦେଖନ୍ତୁ, ସେଠି ହାଣ୍ଡିଆ, ଏଠି ହାଣ୍ଡିଆ, ମହୁଲି ଏସବୁ ବିକ୍ରି ହଉଛି।
ହାଣ୍ଡିଆ ବିକ୍ରି ହଉଛି, ହାଣ୍ଡିଆ।
ସୁଲଭ ମୂଲ୍ୟରେ ମିଳେ ଏଠି, ସୁଲଭ।
କୁଆଡେ ଆମେ କୋରାପୁଟ ପଳେଇ ଆଇଲେ ନା କଣ?
ଏଟା ହଉଛି ଦାରିଙ୍ଗବାଡି। ଏଇ ଏପଟ ସାଇଡରେ ମୁଁ କ୍ୟାମେରା ମାନଙ୍କୁ କହିବି ଏପଟେ ଦେଖେଇବେ, ପାଖ ହବ।
ଏଇଠି ବିକ୍ରି ହଉଛି। ହାଣ୍ଡିଆ, ହାଣ୍ଡିଆ।
ଝିଅ ପିଲା ଗୁଡା ବସି ବିକୁଛନ୍ତି ଏଠି।
ସିଏ ସବୁ ପିଉଛନ୍ତି ଆଉ।
ସିଏ ବି ଟିକେ ଟିକେ ମାରିଦଉଛନ୍ତି ମତେ ମଝିରେ। ଏଇଠି ସବୁ ବିକୁଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ଛାଣି ଛୁଣିକି ଦଉଛନ୍ତି।
ଛାଣି ଛୁଣିକି ଆରାମସେ, ତା ସାଙ୍ଗରେ ଖାଲି ମଟର ଦେବେ, ସିଝା ମଟର, ନହେଲେ କାବୁଲ ବୁଟ ସୋଲା ଏସବୁ ଦିଅନ୍ତି।
ବିକି ଚଳୁଛନ୍ତି।
ସେଇ ଆଉ ବିକିକି ଚଳୁଛନ୍ତି। ରାସ୍ତା କଡ଼େ ଜାଣିଛନ୍ତି, ଖରା ହଉ ଟିକେ ମାରିଦେଲେ ଚାଙ୍ଗା ଲାଗିବ, ଆଉ ଏକ୍ସିଲେଟର ଡବଲ ଦେଖାଯିବ, ଗିୟର ତିନିଟା ଦେଖାଯିବ।
ସିଏ ବସି ପିଇଲେଣି।
ସିଏ ଆଉ କ'ଣ କରିବେ, ଫାଙ୍କା ହେଇଛି ଟିକେ ବସି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛୁ ଆମେ ଏଇ ରୋଡ଼ରେ। ଦେଖନ୍ତୁ, ତ ଏଠି ଜାଣିପାରୁଥିବେ ଆମେ କେଉଁ ରୋଡ଼ରେ ଆସିଛୁ। ଏଇଟା ଏଠି ଦେଖିକି ଜାଣିପାରୁଛନ୍ତି, ଆଙ୍କୁ ଦେଖି ଜାଣିପାରୁଛନ୍ତି କେଉଁଠି ଯାଉଛନ୍ତି ବୋଲି।
ଇଏ ଯେଉଁ ଗେଟଅପ୍ରୁ କିଛି ଜାଣିପାରୁଛନ୍ତି? ଯଦି ଏତିକି ପର୍ଯ୍ୟନ୍ତ ଆପଣ ଦେଖିଥିବେ, ତାହେଲେ ଏଇଠୁ କମେଣ୍ଟ କରିଦେବେ କେଉଁ ଜାଗା ବୋଲି। ଆଗକୁ ଦେଖିଲେ ସ୍କିପ୍ କରିଦେବେ ନା। ତ ମୁଁ କହିଦେଉଛି। ତ ଆମେ ଆସି ପହଞ୍ଚିଛୁ ଏବେ ମାଆଙ୍କ ନିକଟରେ, ଘଟଗାଁ ତାରିଣୀ ମା। ପହଞ୍ଚି ଡୋରି ଲାଗିଛି, ଆସି ପହଞ୍ଚିଗଲୁ। ତ ପହଞ୍ଚିକି ଭୋଗରାଗ କିଣିକି ପଛେଇ ରହିଯାଇଛି, ଗୋଡ଼ ପଡ଼ିଯାଉଛି। ଚପଲ ଆମେ ଗାଡ଼ିରେ ଥୋଇ ପଳେଇ ଆସୁଛୁ ନା, ଗୋଡ଼ ପଡ଼ିଯାଉଛି। ବାପରେ, ଦର୍ଶନଟା ଆଜି ମାଆଙ୍କ ମିଳିବ ବହୁତ ଦିନ ପରେ, ବହୁତ ଦିନ ପରେ ଦର୍ଶନ ମିଳିବ ଆଜି ମାଆଙ୍କର। ଦର୍ଶନ କରିବା। ସେଠି ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଦେଖା ପଡ଼ିବ କ'ଣ ଆଲାଉ ଅଛି କି ନାହିଁ। ତ ଚାଲ ଚାଲ, ଯିବା ଯିବା। ଚାଲ। ଅତି ସୁନ୍ଦର, ଅତି ସୁନ୍ଦର। ଫାଇନାଲି ସାଙ୍ଗମାନେ,
ଆମର ଭୋଗ ଲଗେଇବା ସରିଯାଇଛି।
ମାଆଙ୍କ ପାଖରେ ଡୋରି ଲାଗିକି ଭୋଗ ଲଗେଇ ମାଆଙ୍କ ଦର୍ଶନ କରି ମୁଁ ପୁରା ଦି ପ୍ରକାର ସିନ୍ଦୁର ଲଗେଇଛି।
ଫୋନ୍ ଆଲାଉ ନଥିଲା।
ହଁ?
ଭିତରକୁ ଫୋନ୍ ଆଲାଉ ନାହିଁ।
ହଁ।
ଜଣେ ଭାଇ ନେଇ ଯାଇଥିଲେ, ତାଙ୍କୁ ସିକ୍ୟୁରିଟି ଧରିଦେଲେ। କଣ ହେଇଥିବ ତାଙ୍କର କେଜାଣି।
ଯାହା ହେଇଥିବ ମା କରନ୍ତୁ, ତାଙ୍କୁ ଫୋନ ମିଳିଯାଉ। ବହୁତ ରିକ୍ୱେଷ୍ଟ କରିଥିଲେ।
ଜଣେ ଫୋନ୍ ନେଇକି ଭିତରକୁ ପଳେଇ ଯାଇଥିଲା, ତାକୁ ଧରିଲା ଗାଡି।
ଆଉ ସାଙ୍ଗମାନେ, ଲାଷ୍ଟକୁ ଗୋଟେ ବଢ଼ିଆ ଲୋକ ସାଙ୍ଗରେ ଭେଟ କରେଇବି, ଯିଏକି ମାଆଙ୍କ ବିଷୟରେ କହିବେ। ଦେଖେଇବି ସେ ଲୋକ କିଏ, ଲାଷ୍ଟକୁ ଦେଖେଇବି।
ଦେଖୁଥାନ୍ତୁ।
ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ମୁଁ ପୁରା ସିଝିଗଲାଣି, ଏତେ ଜୋର ଖରା ଏଠି, ମୁଣ୍ଡ ଖରାପ ଖରା, ଭୋକ ଜୋର। ସକାଳେ କିଛି ଖାଇକି ଆସିନଥିଲୁ। ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ମାଆଙ୍କ ଦର୍ଶନ। ମାଆଙ୍କ ଦର୍ଶନ ପରେ ତ ଏଠି ଖାଉଛୁ ଗୋଟେ ଜାଗାରେ। ତ ଏଠି ବୋଉ ଆମର ବରା ହେଇଛି, ଆଉ କ'ଣ ହେଇଛି?
ଏଇଟା ଲୁଣିଆ ହେଇଛି ଆଗ।
ସମ୍ବର ଚଟଣି। ତମର କ'ଣ?
ସେଇଆ।
ଖାଇଲେଣି ତ ଖାଇଦେବା। ଖାଇସାରିଲା ପରେ ଗୋଟେ ବଢ଼ିଆ କାହାଣୀ କହିବେ ଏ ଲୋକ, ମାଆଙ୍କ ବିଷୟରେ କିଛି ଅନୁଭୂତି କହିବେ, ଅନୁଭୂତି ଶୁଣିବା। ତ ସ୍କିପ୍ ନ କରି ନିଶ୍ଚୟ ଦେଖିବେ ଫୁଲ୍ ଭିଡ଼ିଓ।
ଆଉ ସମ୍ବରରେ ଲଙ୍କା ପଡିଛି।
ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ମାଆଙ୍କ ଦର୍ଶନ ସାରି ଖାଇକି ପ୍ରସାଦ ପାଇ ନଡ଼ିଆ ମା ତ ମା ତାରିଣୀ ମା ନଡ଼ିଆ ରାଣୀ ତାରିଣୀ ମା ନା କ'ଣ ଗୋଟେ ଗୀତ ଥିଲା, ଘଟଗାଁ ତାରିଣୀ ନଡ଼ିଆ ରାଣୀ,
ନଡ଼ିଆ ରାଣୀ। ନଡ଼ିଆ ନଡ଼ିଆ ରାଣୀ।
ବଢ଼ିଆ ଗୀତ। ଯାହା ବି ହଉ, ତାପରେ ମୁଁ କହୁଥିଲି ନା ଲାଷ୍ଟକୁ ଗୋଟେ ଛୋଟିଆ ଅନୁଭୂତି ଅଛି, ଯେଉଁ ଅନୁଭୂତି ସେୟାର କରିବେ ମୋ ବୋଉ ସେୟାର କରିବ, ବୋଉ ସେୟାର କରିବ ତା ବିଷୟରେ। ବୋଉ, କ'ଣ ତୋର ଅନୁଭୂତି ଥିଲା ଟିକେ ସାଙ୍ଗମାନଙ୍କୁ ଟିକେ ଜଣା। ମାଆଙ୍କ ଅନୁଭୂତି କ'ଣ ହେଲା, କେବେ ହେଲା, କେମିତି କ'ଣ ଜାଣିଲୁ କ'ଣ?
ବହୁତ ଦିନ କଥା। ମୁଁ ଯେତେବେଳେ ପ୍ରଥମେ ତାରିଣୀ ପାଖକୁ ଜମା ଆସିନଥିଲି, ପ୍ରଥମେ ଆସିଲି ଯେତେବେଳେ ତାରିଣୀ ପାଖକୁ, ମାଆଙ୍କ ଦର୍ଶନ କଲି। ତ ମା ମୋତେ ଯେଉଁ ରୂପରେ ଦର୍ଶନ ଦେଲେ, ଯେମିତିଆ ରୂପ ମାଆଙ୍କର, ମୁଁ ତ ପ୍ରଥମେ ଜମା ଦେଖିନଥିଲି ନା। ତ ଦେଖିଲି, ଯେଉଁ ରୂପ ଦେଖିଲି, ମୁଁ ମାଆଙ୍କୁ ଦର୍ଶନ କରିକି ଗଲି। ତା ବର୍ଷେ କି 2 ବର୍ଷ ପରେ ମୋ ମନେ ପଡ଼ୁନାହିଁ, ଆଉ ଥରେ ମାଆଙ୍କ ପାଖକୁ ଯେତେବେଳେ ଆସିଲି, ବର୍ଷେ 2 ବର୍ଷ ପରେ ଆସିଲି, ଦେଖିଲା ବେଳକୁ ସେ ରୂପ ଆଉ ମାଆଙ୍କର ନାହିଁ, ଆଉ ଗୋଟେ ଅନ୍ୟ ରୂପ। ତାପରେ ମୁଁ ସମସ୍ତଙ୍କୁ ପଚାରିଲି ମାଆଙ୍କ ରୂପ କେମିତିକା, ଆଉ ମୁଁ କ'ଣ ସେ ଦେଖିଥିଲି ସେତେବେଳେ ଆଉ ଗୋଟେ ରୂପ। ସମସ୍ତେ କହିଲେ, ନା ନା, ଏଇ ରୂପ ମାଆଙ୍କର ସବୁବେଳେ, ଏଇ ରୂପ ସବୁବେଳେ, ଏଇ ରୂପରେ ମା ସବୁବେଳେ ପୂଜା ପାଆନ୍ତି। ଏଟା ତ ଜାଣିଲି, ମୁଁ ସବୁ ଜାଣିଲି ଯେ ମା ମୋତେ ଦୁଇଟା ରୂପ ଦର୍ଶନ ଦେଇଛନ୍ତି। ମୁଁ ତ ପ୍ରଥମ ଥର ଦେଖିନଥିଲି ମାଆଙ୍କୁ କେମିତି ଭାବେ, ମା କେମିତିକା କେମିତିକା। ତାପରେ ଦେଖିଲି ଯେତେବେଳେ ମୋର ଦର୍ଶନ କରି ଗଲି, ଆଉ ଥରେ ଯେତେବେଳେ ଆସିଲି, ସେତେବେଳେ ମୁଁ ଜାଣିଲି ଯେ ସେ ରୂପରେ ଆଉ ମା ନାହାନ୍ତି, ମା ଆଉ ଗୋଟେ ରୂପ। ସେତେବେଳେ ଜାଣିଲି ମା ମୋତେ ଦୁଇଟା ରୂପରେ ଦର୍ଶନ ଦେଇଛନ୍ତି। ଆଉ ଯେତେ ଥର ଆସିଲିଣି, ସେ ପ୍ରଥମ ଥର ଯେଉଁ ରୂପ ଦେଖିଥିଲି ସେ ମୂର୍ତ୍ତି ମୁଁ ଆଉ ଦେଖିପାରୁନି। ଏଇ ଗୋଟେ ମୂର୍ତ୍ତି ଏବେ ସବୁବେଳେ ମୁଁ ମାଆଙ୍କୁ ଦର୍ଶନ କରୁଛି। ସେତେବେଳେ ମୁଁ ଜାଣିଲି ମା ମୋତେ ଦୁଇଟା ରୂପରେ ଦର୍ଶନ ଦେଇଛନ୍ତି।
ଆଉ ଏତେ ସୁନ୍ଦର ଅନୁଭୂତି, ମା ଯାହା ଉପରେ ପ୍ରସନ୍ନ ହେବେ ତାକୁ ହିଁ ଦେଖାଦେବେ। ଆଉ ଇଏ ଗୋଟେ ମୋ ବୋଉର ଗୋଟେ ଛୋଟିଆ ଅନୁଭୂତି ଥିଲା। ଯାହା ହଉ, ଠାକୁରଙ୍କ ମାଆଙ୍କ ପାଖରେ ସବୁ କଥା ଜଣେଇ ଆମେ ସାଙ୍ଗମାନେ ଆମେ ଆସି ପହଞ୍ଚୁ କେନ୍ଦୁଝର ବାଙ୍କପାଟୁଳି ହାଟରେ। ଏଠି ସବୁ କିଛି ମିଳୁଛି, କ'ଣ ନ ମିଳୁଛି ଦେଖନ୍ତୁ। ଏଠି ଜିଲାପି ଛଣା ଚାଲିଛି, ଏଠି ମଉସା ଆଇସ୍କ୍ରିମ୍ ବିକୁଛନ୍ତି, ଏଠି।
ପରିବା ଏଠି ବ୍ୟାଗ୍ ଟଙ୍ଗା ହେଇଛି। ଏଠି ବ୍ୟାଗ୍, ମସଲା, ସଉଦା, ଅଇନା, ସିନ୍ଦୁର, ଆଉ କ'ଣ ସର୍ଫ, ଦିଆସିଲି, ସେଠି ପନିକି, ଦା, କଟୁରୀ। ତ ଆପଣମାନେ ଏମିତି ହାଟ ଆଉ କେଉଁଠି ଦେଖିଛନ୍ତି, ମାନେ ନିଶ୍ଚୟ କହିବେ କମେଣ୍ଟରେ। ଦେଖନ୍ତୁ, ଏଠି ବେଣ୍ଟ ବି ଯାହା ତିଆରି ହେଉଛି, ଗରା, ଏଇଟା ମୋତିଆରି ପତର।
ଗୋଟେ ନବା।
ମୋତିଆରି ପତର ଘୋଡ଼ା ହେଇଛି। ଆଇ ନିଏନି, ଆଇ ଖାଆନି, ଆଇ ଖାଇବା। ଏଠି ବିକୁଛନ୍ତି
10 ଟଙ୍କା।
ମଉସା, ଏଠି ଭାଗ କରି ବିକୁଛନ୍ତି। ଏଠି କିଲୋ ନୁହଁ,
ପିଆଜ।
ସବୁ 10। ଯୋଉ ଭାଗ ଉଠିବେ ସବୁ 10। ରସୁଣ ଲଙ୍କା 10, ପିଆଜ 10, ସୋରିଷ 10, ଜିରା 10। ଏବେ ଯାଉଛୁ ଯାହାଙ୍କର ମ୍ୟାରେଜ୍ ହେଇଥିଲା, ଯେଉଁ ମାମୁଁ ଭିଡ଼ିଓ କରିଥିଲି, ତ ତାଙ୍କ ଘର ଏଇଠୁ ଆଉ 50-60 କିଲୋମିଟର ହେବ। ତ ଆମେ ସେଠିକି ଯାଉଛୁ। ସେଠୁ ଭେଟ କରିକି ରାତିରେ ଆଜି ପ୍ରୋଗ୍ରାମ୍, କାହିଁକିନା ତାଙ୍କର ଆଜି ରିସେପସନ୍ ପାର୍ଟି। ତ ସେଇଠି ଦେଖାହେବ ପୁଣି ଥରେ ନୂଆ ବ୍ଲଗ୍ରେ। ତ ଏବେ ଆମକୁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।